ଦେଖନ୍ତୁ, ଶୁଖୁଆର ସ୍ମେଲ୍ ପାଇଁ ଶୁଖୁଆଟା ବହୁତ ଲୋକଙ୍କୁ ପସନ୍ଦ ଆସେନା। ହେଲେ ଗୋଟେ ଅଲ୍ଟିମେଟ୍ ଶୁଖୁଆ ଯୋଉଟା ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସେ, ସେଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ। ତ ଏହି ରେସିପି ପାଇଁ ପ୍ରଥମେ ଆମେ ଚିଙ୍ଗୁଡ଼ି ଶୁଖୁଆର ମୁଣ୍ଡ ଏବଂ ଗୋଡ଼କୁ ଛିଣ୍ଡେଇକି ତାକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ କିଛିଟା ପରିବା କାଟିବା, ଯେମିତିକି କଖାରୁ ଡଙ୍କ, କଖାରୁ, ଜହ୍ନି, ବାଇଗଣ, ଆଳୁ, ଟମାଟୋ ଏବଂ ଭେଣ୍ଡି। ମନେ ରଖନ୍ତୁ, ସବୁ ପରିବା ଗୁଡ଼ିକୁ ଏକା ପ୍ରକାର ଟିକେ ବଡ଼ ବଡ଼ ସାଇଜର କାଟିବେ। ଏବେ ଗୋଟେ ପ୍ୟାନରେ 2 ଚାମଚ ତେଲ ନେଇ ଧୋଇକି ରଖିଥିବା ଚୁଙ୍ଗୁଡ଼ି ଶୁଖୁଆକୁ ଭାଜିକି ଗୋଟେ ପାତ୍ରରେ ଆମେ କାଢ଼ିଦେବା। ଏବେ ପୁଣି ସେଇ ପାତ୍ରରେ କିଛିଟା ତେଲ ଦେଇକି କିଛିଟା ଫୁଟଣ ଏବଂ ପିଆଜକୁ ଭାଜି ସାରିଲା ପରେ କଟା ପରିବା ତକ ପକେଇଦେବା। ପରିବାଟି ଟିକେ ସିଝିଗଲା ପରେ ସେଥିରେ ବେସର ମସଲା, ଲୁଣ, ହଳଦୀ ପକେଇକି ଟିକେ ଗୋଳେଇଦେବା। ତାପରେ ସେଥିରେ ଚିଙ୍ଗୁଡ଼ି ଶୁଖୁଆ ଦେଇକି ଟିକେ ଗୋଳେଇଲା ପରେ ସେଥିରେ ଆମେ ପାଣି ଦେଇଦେବା। ତରକାରୀଟି 80% ହେଇଗଲା ପରେ ଆମେ ସେଥିରେ ବାଇଗଣ, ଭେଣ୍ଡି ଏବଂ ଟମାଟୋ ପକେଇକି ଗୋଳେଇଦେବା। ସେତିକି ସିଝିଗଲା ପରେ ହେଇଗଲା ଆମର ଚିଙ୍ଗୁଡ଼ି ଶୁଖୁଆ କଖାରୁ ଡଙ୍କର ରାଇ ପ୍ରସ୍ତୁତ। Like, share, subscribe.